ଆଜି ବି ବିଧାନସଭାରେ ଏସ୍ସିବି ତାତି। ଗୃହ ଆରମ୍ଭରୁ ବିଜେଡି କଂଗ୍ରେସ ସଦସ୍ୟଙ୍କର ହୋହାଲ୍ଲା ହଙ୍ଗାମା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଅଟଳ ବିରୋଧୀ। ପ୍ରଶ୍ନକାଳ ଶୂନ୍ୟକାଳ ଅଚଳ। ଗୃହ ପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବିଧାନସଭାରେ ଉଠିଲା ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଲିଖିତ ଉତ୍ତର। ବନ୍ଦ ହୋଇନି ଛାତ୍ର ସଂସଦ ନିର୍ବାଚନ। ନିର୍ବାଚନ କରିବାକୁ ସକାରାତ୍ମକ ଅଛନ୍ତି ସରକାର। ବିଚାର ବିମର୍ଶ ଚାଲିଥିବା ନେଇ ଗୃହକୁ ଅବଗତ କଲେ ସୂର୍ଯ୍ୟବଂଶୀ ସୂରଜ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସ୍କୁଲରେ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। 19,883 ସ୍କୁଲରେ ନାହିଁ ଡେସ୍କ ବେଞ୍ଚ। ଦରି ନହେଲେ ଆସନରେ ବସି ପାଠ ପଢୁଛନ୍ତି ପିଲା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି 9000ରୁ ଅଧିକ ପରୀକ୍ଷାର୍ଥୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପାଚିକାଙ୍କ ଗର୍ଜନ। ରାଜରାସ୍ତାରେ ପାଚିକାଙ୍କର ଅହୋରାତ୍ର ଧାରଣା। ବକେୟା ଦରମା ପ୍ରଦାନ, ଦରମା ବୃଦ୍ଧି ସହିତ 7 ଦଫା ଦାବିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ଆନ୍ଦୋଳନ ଜାରି। ହରମୁଜ ପ୍ରଣାଳୀର ସୁରକ୍ଷା ପାଇଁ ହାତ ମିଶାଇଲେ 6 ଦେଶ। ଏକାଠି ହେଲେ Britain, France, Germany, Italy, Netherlands ଏବଂ ଜାପାନ। ଜାରି ହେଲା ମିଳିତ ବୟାନ। ଜାହାଜ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଇରାନର ଆକ୍ରମଣକୁ କଡ଼ା ନିନ୍ଦା। ଆଜି ପଖାଳ ଦିବସ। ଘରେ ଘରେ ପଖାଳର ମହକ। ପାନ୍ଥ ନିବାସରେ ପଖାଳ ପରବ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଲକ୍ଷ୍ୟ, ସବୁଠାରୁ ବଡ଼ କଂସାରେ ବଢ଼ାଯିବ ପଖାଳ। ପରସାଯିବ 365 ପ୍ରକାରର ଖାଦ୍ୟ। ସେପଟେ ସୁର ରାଉତରାୟଙ୍କ ଘରେ ପଖାଳର ଆସର।